ଆଦରର ଛାତ୍ରଛାତ୍ରୀଗଣ, ଅଷ୍ଟମ ଶ୍ରେଣୀ ଜାତୀୟ ପତାକା କବିତାର ତୃତୀୟ ଅଧିବେଶନରେ ତୁମ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ପିଲାମାନେ, କୁହ ତ, ଆମେ ବିଦ୍ୟାଳୟରେ ଜାତୀୟ ପତାକା କେବେ ଉଡ଼ାଇଥାଉଁ? କହିପାରିବ? ଆମେ ଜାତୀୟ ଦିବସ ଯଥା ସ୍ୱାଧୀନତା ଦିବସ ଏବଂ ସାଧାରଣତନ୍ତ୍ର ଦିବସରେ ବିଦ୍ୟାଳୟରେ ଜାତୀୟ ପତାକା ଉଡ଼ାଇଥାଉଁ। ଏହା ଆମର ଅମୂଲ୍ୟ ସମ୍ପଦ କାହିଁକି? ଏହାର କାରଣ ହେଉଛି, ଏହା ଆମ ଦେଶର ଗର୍ବ ଏବଂ ଗୌରବର ପ୍ରତୀକ ଏବଂ ଆମ ସ୍ୱାଧୀନତାର ନିଦର୍ଶନ ସ୍ୱରୂପ ଅଟେ। ତେଣୁ ଏହା ଆମର ମୂଲ୍ୟ ସମ୍ପଦ। ପିଲାମାନେ, ଆମେ କବିତାରେ ପଢ଼ିଛୁ ଯେ କିପରି ଶତ ଶତ ଜାତୀୟ ବୀର ଭାରତ ଜନନୀର ମୁକ୍ତି ପାଇଁ ଏହି ପତାକା ତଳେ ଏକତ୍ର ହୋଇ ନିଜର ଜୀବନ ଉତ୍ସର୍ଗ କରିଥିଲେ। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସେମାନଙ୍କର ଏକମାତ୍ର ଲକ୍ଷ୍ୟ ଥିଲା ଭାରତ ଭୂମିର ମୁକ୍ତି। ସେଥିପାଇଁ ଏହି ପତାକା ତଳେ ସେମାନେ ଶପଥ ଗ୍ରହଣ କରିଥିଲେ। କବିତାର ପରବର୍ତ୍ତୀ ପଙ୍କ୍ତି ଗୁଡ଼ିକ ଆମେ ଏଠାରେ ଆଲୋଚନା କରିବା। ତହୁଁ ସ୍ୱାଧୀନତା ଆସିଛି ରାଇଜେ, ଯାଇଛନ୍ତି ଚାଲି ବିଦେଶୀ ରଜା। ଛାରକନା ଖଣ୍ଡେ ନମଣ ଏହାକୁ, ଏ ତ ଆମ ପ୍ରିୟ ଜାତୀୟ ଧ୍ୱଜା। ଅଗଣିତ ବୀର ଦେଶପ୍ରେମୀଙ୍କର ବଳିଦାନର ଫଳସ୍ୱରୂପ ତାହାପରେ ରାଇଜେ ବା ଦେଶରେ ସ୍ୱାଧୀନତା ଆସିଛି। ଅର୍ଥାତ୍ ଆମର ପ୍ରିୟ ଜନ୍ମଭୂମି ବିଦେଶୀ ରଜା ବା ବ୍ରିଟିଶ ଶାସନ କବଳରୁ ମୁକ୍ତି ଲାଭ କରିଛି। ବିଦେଶୀ ଫିରିଙ୍ଗିମାନେ ଦେଶ ଛାଡ଼ି ଚାଲି ଯାଇଛନ୍ତି ଏବଂ ଆମ ସ୍ୱାଧୀନତାର ଚିରନ୍ତନ ନିଦର୍ଶନ ରୂପେ ଆମ ଜାତୀୟ ପତାକା ଆମର ମାନ ବଢ଼ାଇ ଫର ଫର ଉଡ଼ୁଛି। ତେଣୁ ଛାରକନା ଖଣ୍ଡେ ବୋଲି ନ ଭାବି ଏହି ପ୍ରିୟ ଜାତୀୟ ପତାକାକୁ ଆମେ ସମ୍ମାନ ଦେବା ଉଚିତ ବୋଲି ଏଠାରେ କବି କହିଛନ୍ତି। ସ୍ଥଳେ ଉଡ଼ାଇଲେ ପଦାତିକ ସେନା, ଉଡ଼ିବ ସାଗରେ ସମର ପୋତେ। ବ୍ୟୋମେ ଯୁଦ୍ଧ ବ୍ୟୋମ ଯାନେ ଶୋଭିବ, ବାଟ କାଟିଯିବ ସମୀର ସ୍ରୋତେ। ଆମ ଦେଶର ଜାଗ୍ରତ ପ୍ରହରୀ ବୀର ଯବାନମାନେ ଏହି ପତାକାକୁ ସମ୍ମାନର ସହିତ ନିଜ ନିଜ କର୍ମକ୍ଷେତ୍ରରେ ଉଡ଼ାଇଥାନ୍ତି। ସ୍ଥଳଭାଗରେ ସ୍ଥଳବାହିନୀର ପଦାତିକମାନେ ଏହାକୁ ଉଡ଼ାଇବା ବେଳେ ନୌବାହିନୀର ସେନାନୀ ଏହାକୁ ସାଗର ବକ୍ଷରେ ଯୁଦ୍ଧ ଜାହାଜରେ ଉଡ଼ାଇଥାନ୍ତି। ତେଣୁ ଏହା ସମର ପୋତେ ଶୋଭା ପାଏ ବୋଲି କୁହାଯାଇଛି। ପୁଣି ବ୍ୟୋମେ ବା ଆକାଶ ମାର୍ଗରେ ବ୍ୟୋମଯାନ ଗୁଡ଼ିକରେ ଏହା ଶୋଭିତ ହୁଏ। ଆମର ପ୍ରିୟ ଏହି ଜାତୀୟ ପତାକା ସମୀର ବା ପବନ ସ୍ରୋତରେ ବାଟ କାଟି ଆଗକୁ ଆଗକୁ ଅଗ୍ରସର ହୋଇଥାଏ ବୋଲି କବି ଏଠାରେ କହିଛନ୍ତି। ତେବେ ଆମର ପ୍ରିୟ ଜାତୀୟ ପତାକା ସାମରିକ ବାହିନୀର ଯୁଦ୍ଧଯାନ ଗୁଡ଼ିକରେ ବ୍ୟବହୃତ ହୋଇ ଆମ ସ୍ୱାଧୀନ ଦେଶର ମର୍ଯ୍ୟାଦା ଅକ୍ଷୁଣ୍ଣ ରଖିଥାଏ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ଏଥର ପିଲାମାନେ, ଆସ ଆମେ ଏହି ପଠିତାଂଶରୁ କିଛି ପ୍ରଶ୍ନ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦ 4, ନମ୍ବର 1, ଏଠାରେ ବିଦେଶୀ ରଜା ବୋଲି କାହାକୁ କୁହାଯାଇଛି? ଏହାର ଉତ୍ତର ହେଉଛି, ଏଠାରେ ଇଂରେଜ ଶାସକଙ୍କୁ ବିଦେଶୀ ରଜା ବୋଲି କୁହାଯାଇଛି। ପ୍ରଶ୍ନ 2, ଆମ ଦେଶର ସୈନିକମାନେ ଜାତୀୟ ପତାକାକୁ କେଉଁ କେଉଁ ସ୍ଥାନରେ ଉଡ଼ାଇଥାନ୍ତି? ପଦାତିକମାନେ ଏହାକୁ ସ୍ଥଳବାହିନୀରେ ଉଡ଼ାଇବା ବେଳେ ନୌବାହିନୀର ଯୁଦ୍ଧ ଜାହାଜରେ ଏହା ଉଡ଼ାଯାଇଥାଏ ଏବଂ ଆକାଶ ବାହିନୀର ବ୍ୟୋମଯାନ ଗୁଡ଼ିକରେ ଜାତୀୟ ପତାକା ଶୋଭା ପାଇଥାଏ। ଏବେ ପିଲାମାନେ, କାର୍ଯ୍ୟଫର୍ଦ୍ଦ 5 ଦିଆଯାଉଛି। ତୁମେମାନେ ଟିପି ନେବ ଏବଂ ନିଜ ନିଜ ଖାତାରେ କରିବ। କାର୍ଯ୍ୟଫର୍ଦ୍ଦ 5, ନମ୍ବର 1, ପଦ୍ୟଟିକୁ ପଢ଼ି ଶୂନ୍ୟ ସ୍ଥାନ ପୂରଣ କର। ଜାତିର ଏ ଅଟେ ଡ୍ୟାସ୍ ସମ୍ପଦ ଡ୍ୟାସ୍ ଖଣ୍ଡେ କେବଳ ନୁହେଁ। ଖ, ତହୁଁ ଡ୍ୟାସ୍ ଆସିଛି ରାଇଜେ, ଯାଇଛନ୍ତି ଚାଲି ଡ୍ୟାସ୍ ରଜା। ଗ, ସ୍ଥଳେ ଉଡ଼ାଇଲେ ଡ୍ୟାସ୍ ସେନା, ଉଡ଼ିବ ସାଗରେ ଡ୍ୟାସ୍। ଘ, ଡ୍ୟାସ୍ ଯୁଦ୍ଧ ବ୍ୟୋମ ଯାନେ ଶୋଭିବ, ବାଟ କାଟିଯିବ ଡ୍ୟାସ୍। ନମ୍ବର 2, ଆମ ଜାତୀୟ ସଙ୍ଗୀତ ଉପରେ 5 ଧାଡ଼ି ଲେଖ। ନମ୍ବର 3, ନିମ୍ନଲିଖିତ ଶବ୍ଦଗୁଡ଼ିକର ଅର୍ଥ ଅଭିଧାନରୁ ଖୋଜି ଲେଖ। ବ୍ୟୋମ, ସମର, ରୁଣ୍ଡ, ପୋତ ଏବଂ ବୈରଖ। ନମ୍ବର 4, ନିମ୍ନରେ ଦିଆଯାଇଥିବା ପ୍ରତିଯୋଡ଼ି ଶବ୍ଦରୁ ଠିକ୍ ବନାନ ଥିବା ଶବ୍ଦକୁ ବାଛି ଲେଖ। ଏହା ସହିତ ଆଜିର ପାଠଦାନ ଶେଷ ହେଉଛି। ପୁଣି ଆଗାମୀ ଅଧିବେଶନରେ ସାକ୍ଷାତ ହେବ। ଧନ୍ୟବାଦ।